ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇନି। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବାରୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ସ୍କୁଲ କେବେ ଖୋଲିବ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନି। ଓଟିଭିକୁ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ସ୍କୁଲ ଓ କଲେଜ ଖୋଲିବା ନେଇ ଏବେ ବି ବିଚାର ବିମର୍ଶ ଜାରି ରହିଛି ଏବଂ ଚଳିତ ମାସ କୋଭିଡ ଗାଇଡଲାଇନ୍ ଆସିବା ପରେ ସେ ସମ୍ପର୍କରେ ସ୍ପଷ୍ଟ ହେବ। ସ୍କୁଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠିକ୍ ସମୟରେ ଠିକ୍ ସୂଚନା ଦେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କେବେ ସ୍କୁଲ ଖୋଲିବ ସେ ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ବୋଲି। ସ୍କୁଲ ଖୋଲିବାର ମଧ୍ୟ ଆବଶ୍ୟକତା ପଡ଼ିଲେଣି, ଯେହେତୁ ବିଶେଷ ଭାବରେ ମେଟ୍ରିକ ପିଲାଙ୍କର, +2 ପିଲାଙ୍କର ଏସବୁ କଥା ଆବଶ୍ୟକତା ତ ନିଶ୍ଚିତ ଅଛି। ସରକାର ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ଆଉ ଚଳିତ ମାସର ଯେହେତୁ କୋଭିଡ଼ SOP ଯେଉଁଟା ଆପଣଙ୍କର ବାହାରିବ, ସେଇଥିରେ ଯଦି ସରକାରଙ୍କ ତରଫରୁ ଯାହା ସୂଚନା ଆସିବା କଥା ନିଶ୍ଚିତ ଭାବରେ ଆସିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ରଖିଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ। ଏବଂ ବିଭାଗରେ ବିଚାର ବିମର୍ଶ ଜାରି ଅଛି ଏ ସମ୍ପର୍କରେ। ନିଶ୍ଚିତ ଭାବରେ ନବମ ଦଶମ ଇମ୍ପୋର୍ଟାନ୍ସ ଅଛି, +2 ଆମର କ୍ଲାସ୍ 11thଟା ଘଟଣା ହେଉଛି, 12thଟାର ଘଟଣା ହେଉଛି, ଇମ୍ପୋର୍ଟାନ୍ସ ଅଛି। ଯେହେତୁ ତାଙ୍କର ଘଟଣା ହେଉଛି ଅଛି, ଏକ୍ଜାମ୍ ରହିବ, ଅଲରେଡ଼ି 6 ମାସ ଗଲେଣି। ଯେତିକି 30% ସିଲାବସ୍ ଆମେ କାଟିଥିଲୁ, ବାକି ରେଷ୍ଟ ଅଫ୍ ସ୍କୁଲ ଯଦି ଆମେ ନ ଖୋଲିବୁ ତାହେଲେ ସିଲାବସ୍ ଗୁଡ଼ିକ ପୁଣି ସେ ସମ୍ପର୍କରେ ଘଟଣା ହେଉଛି ରିସିଡ୍ୟୁଲ୍ର ଆବଶ୍ୟକତା ପଡ଼ିପାରେ। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ସରକାର ସେ ସମ୍ପର୍କରେ ଗୁରୁତର ସହକାରେ ବିଚାର କରୁଛନ୍ତି ଏବଂ ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଚଞ୍ଚଳ ନିଷ୍ପତ୍ତି ନେବେ ଏବଂ ଏ ସମ୍ପର୍କରେ ଆପଣମାନେ ମୁଁ ଏମିତି ନିର୍ଦ୍ଦିଷ୍ଟ ଭାବରେ କେବେ କେଉଁ ପୂର୍ବରୁ ପୂଜା ପୂର୍ବରୁ ଏମିତି ମୁଁ କହିବା ସମ୍ଭବ ହୋଇପାରୁନାହିଁ, ଯେହେତୁ ଘଟଣା ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ହୋଇନାହିଁ। କିନ୍ତୁ ନିଶ୍ଚିତ ସ୍କୁଲ ଖୋଲିବା ପାଇଁ ବିଭାଗ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଯେଉଁ କୋଭିଡ଼ ସିଚୁଏସନକୁ ଆଧାର କରିକିରି ଯାହା ତାଙ୍କର ଘଟଣା ଯେଉଁ ରିଭ୍ୟୁ ବିଭିନ୍ନ ସମୟରେ ଟାଇମ୍ ଟୁ ଟାଇମ୍ ନେଉଛନ୍ତି, ସେ ରିଭ୍ୟୁ ଉପରେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା।